ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ପ୍ରତ୍ୟେକ ସଣ୍ଡେ ପରି ଆଜି ମଧ୍ୟ ଆମମାନେ ସଣ୍ଡେ କମେଣ୍ଟ ବକ୍ସ ସେକ୍ସନକୁ ଆରମ୍ଭ କରିବା ଏବଂ ଆଜିର କମେଣ୍ଟରେ ଅନେକ ଭାଇ ଭଉଣୀମାନଙ୍କର କମେଣ୍ଟର ଆନ୍ସର୍ କରିବାକୁ ଚେଷ୍ଟା କରିବା ଏବଂ ଅନେକ କମେଣ୍ଟ ଗୁଡ଼ିକ ପଢ଼ିବା, ଯାହାରି ଫଳରେ ପ୍ରତ୍ୟେକ ଲୋକମାନେ କିଛି କିଛି ଶିଖିବା ପ୍ରଭୁଙ୍କର ବାକ୍ୟ ଏବଂ ପ୍ରଭୁଙ୍କ ସମ୍ବନ୍ଧରେ ଥିବା ଜଟିଳ ପ୍ରଶ୍ନ ଗୁଡ଼ିକ। ତେବେ ଆଜିର ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଲୋକମାନଙ୍କ ପାଖକୁ, ଯେପରି ଲୋକମାନେ ମଧ୍ୟ ସତ୍ୟତାକୁ ଜାଣିପାରିବେ। ତେବେ ଆଜିର ପ୍ରଥମ ଆଉ ପ୍ରଶ୍ନଟି ହେଲା, ମାୟା ପୁନ ମାଝୀ ଲେଖୁଛନ୍ତି, ଯୋହନ 4:17-18ରେ ଯେଉଁ ସ୍ତ୍ରୀ ସେ ପାପୀ କି? ଯୋହନ 4:17-18ରେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ପାଞ୍ଚଟି ସ୍ୱାମୀମାନଙ୍କୁ ଆଉ ଚେଞ୍ଜ କରିଥିଲା। କିନ୍ତୁ ଅନେକ ଲୋକମାନଙ୍କର ଡାଉଟ୍, ସେ ବୋଧେ ବହୁତ ବଡ଼ ପାପିନୀ ଆଉ ଆମେ ଧାର୍ମିକ। ବାକ୍ୟର ଲେଖାଯାଇଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ସୁଦ୍ଧା ଧାର୍ମିକ ନାହିଁ, ସମସ୍ତେ ପାପୀ। ତେବେ ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁଅଛି, ଗ୍ରହଣ କରୁଅଛି, ସେ ଧାର୍ମିକ ଗଣିତ ହୋଇଅଛି, ସେ ମଧ୍ୟ ଧାର୍ମିକ ନୁହେଁ। ସୁନାଦିନୀ ଲେଖୁଛନ୍ତି, ଭାଇ, ମୋ କୋଶ୍ଚିନ୍ର ଆନ୍ସର୍ ଦିଅ, ଏଡି ଓଡ଼ିଆର ଫୁଲ୍ ଫର୍ମ କ'ଣ? ଅତି କିଛି ଦିନ ପୂର୍ବରୁ ମୁଁ ଗୋଟିଏ ହିନ୍ଦୀ ଚ୍ୟାନେଲ୍ ଚଲାଉଥିଲି, ଯାହାର ନାଁ ଥିଲା ଆଣ୍ଟି ଡେଭିଲ୍, ଆଉ ତା'ର ସର୍ଟକଟ୍ ନାଁ ଥିଲା ଏଡି। ଆଉ ସେହି ଏଡିରୁ ଏଡି ଓଡ଼ିଆ ଆସିଅଛି, ବିଶେଷ କିଛି କଥା ନୁହେଁ। କିନ୍ତୁ ଏହି ଏଡି ଓଡ଼ିଆକୁ ମୁଁ ଚେଞ୍ଜ କରିବାକୁ ଚାହୁଁନାହିଁ। ଯଦି ଆପଣଙ୍କୁ ଖରାପ ଲାଗୁଅଛି, ତାହେଲେ କମେଣ୍ଟ କରନ୍ତୁ, ଆଉ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଲେଖନ୍ତୁ। କିନ୍ତୁ ଚେଞ୍ଜ ହେଲେ କିଛି ଫରକ ପଡ଼ିବ ନାହିଁ। ଚିନୁ ଲେଖୁଛନ୍ତି, ଡିଅର୍ ସାର୍, ଜଣେ ବିଜାତି ଲୋକର ପ୍ରଶ୍ନ, ଯଦି ପରମେଶ୍ୱର ଭବିଷ୍ୟତ ଜାଣନ୍ତି, ତେବେ ଜାଣି ଜାଣି ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ସେ ତ ଜାଣିଥାଇ ପାରନ୍ତି ଯେ ମୁଁ ଏମାନଙ୍କୁ ସୃଷ୍ଟି କଲେ ଏମାନେ ନିଶ୍ଚୟ ପାପରେ ପଡ଼ିବେ ଏବଂ ଏମାନଙ୍କ ପାଇଁ ମୋ ପୁତ୍ର କ୍ରୁଶରେ ଚଢ଼ିବ। ତେବେ ପରମେଶ୍ୱର ଏହି ଜଗତକୁ ଜାଣି ଜାଣି ସୃଷ୍ଟି କରିଛନ୍ତି କି? ଈଶ୍ୱର ସବୁକିଛି ଜାଣିକି ସୃଷ୍ଟି କରିଛନ୍ତି। ମଣିଷ ପାପ କରିବ ସେଇଟା ମଧ୍ୟ ଜାଣିଛନ୍ତି। ଆଉ ବିଶେଷ କଥା ହେଲା, ଶୈତାନକୁ ଈଶ୍ୱର ହିଁ ରଖିଛନ୍ତି ପୃଥିବୀରେ। ଶୈତାନ ନିଜେ ଚେଷ୍ଟା କରିକିରି ରହିନାହିଁ। ଈଶ୍ୱର ପ୍ରତ୍ୟେକ ପାପ ସ୍ୱଭାବ ସମସ୍ତ ବିଷୟ ପ୍ରଭୁ ଜାଣିଛନ୍ତି। ସେ ଜାଣି ଜାଣି ମଣିଷକୁ ପୃଥିବୀରେ ସୃଷ୍ଟି କରିଛନ୍ତି। ମଣିଷ ପାପରେ ପତିତ ହେବା ବିଷୟ ମଧ୍ୟ ଈଶ୍ୱର ଜାଣିଛନ୍ତି। ଆଉ ପତିତ ହେଲେ ହିଁ ତ ସେ ଜାଣିବ ଯେ ପତିତ ହେବାର ମଜା କ'ଣ, ନିଜକୁ ଆଉ ବଡ଼ ବୋଲି ଭାବିବାର ଆଉ ଗର୍ବ ମନୋଭାବର ପରିଣତ କ'ଣ, ସେଇଟା ମଧ୍ୟ ସେ ଜାଣିବ ଆଉ ଈଶ୍ୱରଙ୍କୁ ଭୟ କରିବ। ଶୈତାନ ଯେପରି ଏହି ପ୍ରକାର ଆମମାନଙ୍କର ମୌକା ପାଇନଥିଲା, ଆମଭଳି ସେ ସୁଯୋଗ ପାଇନଥିଲା, ଆମମାନେ ଅନୁତାପ କରିବାର ସୁଯୋଗ ପାଇଅଛୁ, ସେମିତି ଶୈତାନକୁ ସୁଯୋଗ ଦିଆଗଲା ନାହିଁ। ଆମମାନେ ଶୈତାନକୁ ଦେଖିକି ଜାଣିବା ଦରକାର ଯେ ଆମମାନେ ଅନୁତାପ ନ କଲେ ତା ଭଳି ହେବା। ତେବେ ଈଶ୍ୱର ମଣିଷକୁ ଜାଣିକି ସୃଷ୍ଟି କରିଛନ୍ତି। ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଭାବରେ ପୃଥିବୀକୁ ଆସି କ୍ରୁଶରେ ମରିବା କଥା ମଧ୍ୟ ଯୀଶୁଖ୍ରୀଷ୍ଟ ଜାଣିକି କରିଛନ୍ତି, ଈଶ୍ୱର ଜାଣିକି କରିଛନ୍ତି। ଆଉ ସେଇଟା ତ ଈଶ୍ୱରଙ୍କର ପ୍ରେମର ପରିପ୍ରକାଶ। ଯଦି ସେ ପ୍ରେମକୁ ପ୍ରକାଶ କରିନଥାନ୍ତେ, ସେ କି ଈଶ୍ୱର ହୋଇଥାନ୍ତେ? ଯଦି ସେ ମଣିଷକୁ ସୃଷ୍ଟି କରିନଥାନ୍ତେ, ସେ କି ଈଶ୍ୱର ହୋଇଥାନ୍ତେ? ସେ ଈଶ୍ୱର ନ ହୋଇ ଗୋଟିଏ ନିର୍ଜୀବ ବସ୍ତୁ ହୋଇଥାନ୍ତେ। ଜଣେ ଭାଇ ଲେଖୁଛନ୍ତି, ତାଙ୍କ ନାଁ ଭଲରେ ଜଣାପଡ଼ୁନାହିଁ, ମେରେ ନାମ ସମେନ୍ଦର ମେରେ ତନ୍ୟା ଲେଖୁଛନ୍ତି, ସାର୍, ମୁଁ ଗୋଟେ କୋଶ୍ଚେନ୍ ଜାଣିବା ପାଇଁ ଚାହେଁ ଯେ ଝିଅ ବା ସ୍ତ୍ରୀ ଲୋକମାନେ ତାଙ୍କର ପିରିୟଡ଼ ବା ମ୍ୟାଚୁରିଟି ଟାଇମ୍ରେ ଚର୍ଚ୍ଚ ଯିବା ପାଇଁ ମନା କି, ଆଉ ବାଇବେଲ ଛୁଇଁବାକୁ ପଢ଼ିବାକୁ ମନା କି? ଓକେ, ଏହି ପ୍ରକାର ପ୍ରଶ୍ନ କରିବା ନିହାତି ଦରକାର। ବହୁତ ଲୋକ ଏହି ପ୍ରକାର ପ୍ରଶ୍ନକୁ କରନ୍ତି ନାହିଁ। ଝିଅମାନେ ମ୍ୟାଚୁରିଟି ଟାଇମ୍ରେ, ମେନ୍ସ ହେଇଥିବା ସମୟରେ ଚର୍ଚ୍ଚ ଯିବା ମନା କି? ସେମାନେ ଅଶୁଚି କି? ସେମାନେ ବାଇବେଲ ଛୁଇଁ ପାରିବେ କି? ଯୀଶୁଖ୍ରୀଷ୍ଟ ବାଇବେଲ ଅଟନ୍ତି। ଯୀଶୁଖ୍ରୀଷ୍ଟ ଚର୍ଚ୍ଚ ଠାରୁ ବି ବଡ଼ ଅଟନ୍ତି। ଯୀଶୁଖ୍ରୀଷ୍ଟ ବହୁତ ପବିତ୍ର ଅଟନ୍ତି। ତାଙ୍କ ପରି ପବିତ୍ର ଦୁନିଆରେ କେହି ନୁହନ୍ତି। ତେବେ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ବହୁତ ବର୍ଷ, ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ଆଉ ମେଞ୍ଚ ହେଇଥିବା ସ୍ତ୍ରୀ ଲୋକ ଛୁଇଁଥିଲା। ତେବେ ଯୀଶୁଖ୍ରୀଷ୍ଟ ମନା କରିନଥିଲେ।
ଗାଳି କରିନଥିଲେ, ବରଂ ତାହାଙ୍କ ଠାରୁ ଆଉ ଶକ୍ତି ସେହି ସ୍ତ୍ରୀ ଲୋକଙ୍କୁ ସୁସ୍ଥ କରିବା ପାଇଁ ଯାଇଥିଲାରୁ ସେ ପ୍ରକାଶ କରିଛନ୍ତି। ତେବେ ମେନ୍ସ ହେଇଥିବା ସମୟରେ, ପିରିୟଡ଼ ହେଇଥିବା ସମୟରେ ସ୍ତ୍ରୀ ଲୋକମାନେ ଚର୍ଚ୍ଚ ଯାଇପାରିବେ, ସେମାନେ ବାଇବେଲ ପଢ଼ିପାରିବେ। କାହିଁକିନା ଯଦି ଗୋଟେ ସ୍ତ୍ରୀ ଲୋକ ମେନ୍ସ ହେଇଥିବା ପିରିୟଡ଼ରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଯିବ, ତେବେ ସେ ନିଶ୍ଚୟ ଆଗମନରେ ଯାଇପାରିବ ଆଉ ସେ ଯୀଶୁଖ୍ରୀଷ୍ଟଙ୍କୁ ଭେଟ ହେଇପାରିବ। ଜନ୍ ସିଂ ଲେଖୁଛନ୍ତି, ଲିଙ୍ଗରାଜ ଭାଇ, ମୁଁ ଜନ୍ ସିଂ। ମୁଁ ମୋ ଜୀବନରେ ପ୍ରଭୁ ଯୀଶୁଙ୍କର ସବୁ ଆଜ୍ଞା ମାନି ଚାଲିବା ପରେ ବି କାହିଁକି ବିଫଳ ହେଉଛି, ଟିକେ କୁହନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ଆଜ୍ଞାକୁ ମାନିବା ପରେ ମଧ୍ୟ ବିଫଳ ହେବାର କାରଣ, ବିଫଳ କହିଲେ କ'ଣ? ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାକୁ ମାନିବା ହିଁ ସଫଳତାର ଗୋଟିଏ ଚିହ୍ନ ଅଟେ। ତେବେ ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାକୁ ମାନୁଥିବା ଲୋକ ନିଜକୁ କେବେ ବିଫଳତାର ପରିଚୟ ନ ଦେବା ଦରକାର। ଯଦି ବା ଆପଣ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ମାନିବା ପରେ ଦୁଃଖ କଷ୍ଟ ଭୋଗୁଛନ୍ତି, ସେଥିପାଇଁ ଗର୍ବ କରନ୍ତୁ, କାହିଁକିନା ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାକୁ ମାନିବା ଲୋକ ଦୁଃଖ କଷ୍ଟ ଭୋଗ କରିବେ। ଯଦି ବା ଆପଣ ଭାବୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାକୁ ମାନିବା ପରେ ମଧ୍ୟ ମୁଁ ସୁସ୍ଥ ଚମତ୍କାର କରିପାରୁନାହିଁ, ତାହେଲେ ତାହା ପାସରନ୍ତୁ, ଭୁଲିଯାଆନ୍ତୁ। ଚମତ୍କାର ଚିହ୍ନ କରିବା ହିଁ ଈଶ୍ୱରଙ୍କ ରାଜ୍ୟକୁ ପହଞ୍ଚିବାର ରାସ୍ତା ନୁହେଁ, କାହିଁକିନା ଅନେକ ଲୋକ ତାହା କରି ମଧ୍ୟ ପହଞ୍ଚି ପାରିବେ ନାହିଁ। ଆଉ ଯଦି ଆପଣ ଭାବୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟେକ ଆଜ୍ଞାକୁ ମାନିବା ପରେ ମଧ୍ୟ ମୁଁ ବିଫଳ ହେଉଅଛି ବୋଲି, ଯଦି କାହାକୁ ପରିବର୍ତ୍ତନ କରିପାରୁନାହାନ୍ତି, କାହାକୁ ପ୍ରଚାର କରିବା ସତ୍ତ୍ୱେ ମଧ୍ୟ ପ୍ରଭାବିତ କରିପାରୁନାହାନ୍ତି, ସେଥିରେ ମଧ୍ୟ ଦୁଃଖିତ ହୁଅନ୍ତୁ ନାହିଁ। କାରଣ ପ୍ରଚାର ପ୍ରଭାବ ସମୟ ସୀମା ଅନୁସାରେ ପକାଇଥାଏ। ଆପଣ ଅନେକ ଲୋକମାନଙ୍କୁ କହୁଥିବେ, ସେମାନେ ଯଦି ପ୍ରଭାବିତ ହେଉନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି, ସେମାନେ ଭବିଷ୍ୟତରେ ପରିବର୍ତ୍ତନ ହେବେ। ଏହିପରିକି ନୋହ ମଧ୍ୟ ଅନେକ ଲୋକମାନଙ୍କୁ କହିଥିଲେ, ନୋହଙ୍କର କଥା ଅନୁସାରେ ଲୋକ ପରିବର୍ତ୍ତନ ହେଇନଥିଲେ। ପ୍ରମୋଦ କୁମାର ଜେନା ଲେଖୁଛନ୍ତି, ଶଳା ହିନ୍ଦୁ ମା ଠାରୁ ଜନ୍ମ ହୋଇ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛୁ, ମା ଦ୍ରୋହୀ। ଆଜି ପର୍ଯ୍ୟନ୍ତ ମୁଁ ଧର୍ମଦ୍ରୋହୀ, ଦେଶଦ୍ରୋହୀ ଶୁଣିଥିଲି, କିନ୍ତୁ ଆଜି ଗୋଟିଏ ଫାର୍ଷ୍ଟ ଟାଇମ୍ ଗୋଟିଏ ୱାର୍ଡ଼ ଶୁଣୁଅଛି, ମା ଦ୍ରୋହୀ। ହିନ୍ଦୁ ଧର୍ମରେ ମୁଁ ଜନ୍ମ ହେଇନଥିଲି, ମୋ ବାପା ମା ଭାଇ ଭଉଣୀ ସମସ୍ତେ ଆଉ ପ୍ରକୃତି ପୂଜକ ଥିଲେ। ସେହି ପ୍ରକୃତି ପୂଜକମାନେ ହିନ୍ଦୁ ନୁହନ୍ତି, ଭାରତର ସମ୍ବିଧାନ କହୁଅଛି। ସେମାନେ ଏହି ଦେଶର ମୂଳ ନିବାସୀ, ସେମାନେ ହିନ୍ଦୁ ନୁହନ୍ତି। ହିନ୍ଦୁମାନେ ଆମିଷ ଭୋଜନ କରନ୍ତି ନାହିଁ, କିନ୍ତୁ ପ୍ରକୃତି ପୂଜକମାନେ ପ୍ରକୃତି ନିକଟରେ ପଶୁ ବଳି କରନ୍ତି। ତେବେ ଆପଣମାନେ କେମିତି ସାହସର ସହିତ କହୁଛନ୍ତି ଯେ ମୁଁ ଜଣେ ହିନ୍ଦୁ ଥିଲି ବୋଲି? ମୋର ନାଁ ଲିଙ୍ଗରାଜ ନାୟକ। ଜଣେ ହିନ୍ଦୁ ଲୋକ ମୋ ନାଁକୁ ଦେଇଥିଲା। ସେହି ନାଁ ଦେଇଥିବା ବ୍ୟକ୍ତି ମଧ୍ୟ ଆଜି ଖ୍ରୀଷ୍ଟିଆନ ହୋଇ ବାଇବେଲ ଧରି ପ୍ରଚାର କରୁଅଛି। ତେବେ ଆପଣମାନେ ମୋତେ କେମିତି ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଛି ବୋଲି କହିପାରିବେ? ମୁଁ ହିନ୍ଦୁ ନଥିଲି, ମୁଁ ପ୍ରକୃତି ପୂଜକ ପରିବାରରୁ ଆସିଅଛି। ନନ୍ଦୁ ନାଚିକା ଲେଖୁଛନ୍ତି, Lingaraj sir, praise the Lord sir. ଛୋଟ ଛୋଟ ପିଲାମାନେ ମରିଗଲେ କୋଉଠି ଯିବେ ସାର୍? ସେ ବିଷୟରେ ଗୋଟିଏ ଭିଡ଼ିଓ ଆଣନ୍ତୁ, ଅନ୍ୟମାନେ ପଚାରିଲେ ଆମେ କ'ଣ କହିବୁ? ଛୋଟ ଛୋଟ ପିଲାମାନେ ମରିଗଲେ ଅବ୍ରାହମଙ୍କ କୋଳକୁ ଯାଇଥାନ୍ତି, କାରଣ ସେମାନେ ପାପ କରିନଥାନ୍ତି। ଏହା ମୋର ପର୍ସନାଲ ଓପିନିଅନ୍। ଯଦି ଆପଣମାନେ ଏ ବିଷୟରେ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ସେଇଟା ଅଲଗା କଥା, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। କିଷାନ ପିଙ୍ଗୁଆ ଲେଖୁଛନ୍ତି, ଲିଙ୍ଗରାଜ ଭାଇ ନମସ୍କାର, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛି, କିନ୍ତୁ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ କ୍ରୁଶ ଲକେଟ୍ ପିନ୍ଧି ପାରିବେ କି? ସମାଧିରେ କ୍ରୁଶ ଦେଇପାରିବେ କି ସାର୍? ଭିଡ଼ିଓ ଅପେକ୍ଷାରେ ରହିଲି। କ୍ରୁଶ ଲକେଟ୍ ପିନ୍ଧିବା ବଡ଼ କଥା ନୁହେଁ, ଯେଉଁ ପର୍ଯ୍ୟନ୍ତ ଆପଣ କ୍ରୁଶକୁ ନିଜର ନିଜେ ବୋହିକି ନେଉନାହାନ୍ତି। ଆଉ ମୁଖ୍ୟ କଥା ହେଲା ସମାଧିରେ କ୍ରୁଶ ଦେବା କଥା। ସମାଧିରେ କ୍ରୁଶ ଦେବାର ଅର୍ଥ ହେଲା ଗୋଟିଏ ପରମ୍ପରା, ଗୋଟିଏ ରୀତିନୀତି, ଯାହାକି ଗୋଟିଏ ଚିହ୍ନ ଭାବରେ ଖ୍ରୀଷ୍ଟିଆନ ଲୋକମାନେ ଦେଇଥାନ୍ତି। ଡମରୁଧର ଦରାଇ ଲେଖୁଛନ୍ତି, Praise the Lord Lingaraj sir, ମୋର କୋଶ୍ଚିନ୍ର ଆନ୍ସର ଜାଣିବାକୁ ଚାହୁଁଛି। ଯେତେବେଳେ 666 666 ନମ୍ବର ଆମ ଇଣ୍ଡିଆରେ ଲାଗୁ ହେବ, ସେତେବେଳେ ଖ୍ରୀଷ୍ଟିଆନ ଲୋକମାନେ କେମିତି କ୍ରୟ ବିକ୍ରୟ କରିପାରିବେ? 666 ଯେତେବେଳେ ଲାଗୁ ହେବ, ଇଣ୍ଡିଆରେ ହେଉ କି ପାକିସ୍ତାନରେ ହେଉ, ସେତେବେଳେ କୌଣସି ପ୍ରକାର କିଏ ମଧ୍ୟ କ୍ରୟ ବିକ୍ରୟ କରିପାରିବ ନାହିଁ ସେ 666 ବିନା। କାହିଁକି ନା ସେହି ସମୟରେ କେବଳ ନିଜର ବିଜନେସ୍ ନିଜେ ହିଁ କରିବାକୁ ପଡ଼ିବ।
ନିଜର ଆବଶ୍ୟକ ଜିନିଷ ନିଜେ ହିଁ କିଣିବାକୁ ପଡ଼ିବ, କାହାର ଜିନିଷ କିଏ କିଣି ଦେଇପାରିବ ନାହିଁ। ତେବେ କଥା ହେଲା, ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ କେମିତି କିଣାବିକା କରିବେ? ଖ୍ରୀଷ୍ଟିଆନ ଲୋକମାନେ କିଣାବିକା କରିପାରିବେ ନାହିଁ, ସେମାନେ ବହୁତ କଷ୍ଟ ଭୋଗିବେ। ଆଉ କଷ୍ଟ ଭୋଗିବା କଥା ନୂଆ ନୁହେଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ କଷ୍ଟ ଭୋଗିବାକୁ ତ ଆଶା କରିକି ଏହି ପୃଥିବୀରେ ବଞ୍ଚିବା ଦରକାର। ସୁଶୀଲ ଲେଖୁଛନ୍ତି, ମଦର ମେରିକୁ ଅଧିକା ଗୁରୁତ୍ୱ ଦେବା ଉଚିତ ନା ନାହିଁ? ପ୍ଲିଜ୍ ଏ ବିଷୟରେ ଭିଡ଼ିଓ ବନାନ୍ତୁ। ମଦର ମେରିକୁ ଅଧିକା ଗୁରୁତ୍ୱ ଦେବା ଆବଶ୍ୟକ କି ନାହିଁ? କାଥଲିକ ଭାଇମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅଧିକା ଗୁରୁତ୍ୱ କାହାକୁ ମଧ୍ୟ ଦିଅନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମଦର ମେରିଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, କିନ୍ତୁ ସେ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ତାହାକୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନ ଦିଅନ୍ତୁ ନାହିଁ। ଯଦି ତାହାକୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନ ଦେଉଛନ୍ତି, ତାହେଲେ ମଦର ମେରିଙ୍କ ଦ୍ୱାରା ଶୈତାନ ମଧ୍ୟ ପୂଜା ପାଇପାରେ। ଆପଣଙ୍କୁ ଖରାପ ଲାଗିଲେ ଲାଗିପାରେ, କିନ୍ତୁ ଯାହା ସତ ତାହା ମୁଁ ଆପଣମାନଙ୍କୁ କହୁଅଛି। ରାକେଶ 15 ନାଗ ଲେଖୁଛନ୍ତି, ସାର୍, ଗୋଟିଏ ଖ୍ରୀଷ୍ଟିଆନ ମଣିଷ ଯଦି ବାରମ୍ବାର ପାପରେ ପଡ଼େ, ତେବେ ସେ କ'ଣ କଲେ ସେଥିରୁ ମୁକ୍ତି ପାଇପାରିବ? କେମିତି କଲେ ସେ ପ୍ରଭୁଙ୍କ ପାଖକୁ ଆସିବ ଆଉ କେମିତି ସେ ଶୈତାନ ଠାରୁ ବିଜୟ ପାଇପାରିବ? ଖ୍ରୀଷ୍ଟିଆନ ଲୋକ ବାରମ୍ବାର ପାପ କଲେ ସେ କେମିତି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିପାରିବ? ଏହି ସ୍ଥାନରେ ଆମେ ଦେଖୁଛୁ ବାରମ୍ବାର ପାପ କରିବା କଥା। ଜଣେ ଖ୍ରୀଷ୍ଟିଆନ ଲୋକ ବାରମ୍ବାର ପାପ କାହିଁକି କରିଥାଏ, ଏଇଟା ପ୍ରଥମେ ଚିନ୍ତା କରିବା। କାହିଁକି ନା ତା ପାଖରେ ଆଉ ଭୟ ନଥାଏ। ଯାହା ପାଖରେ ଭୟ ନାହିଁ, ସେ ବାରମ୍ବାର ପାପ କରିଥାଏ। ଜଣେ ଖ୍ରୀଷ୍ଟିଆନ ଲୋକ ଜାଣିବା ଦରକାର ଯେ ପାପର ବେତନ ମୃତ୍ୟୁ, ଆଉ ସେହି ମୃତ୍ୟୁରୁ ଉଦ୍ଧାର କରିବା ଲୋକ ଏକମାତ୍ର ଯୀଶୁଖ୍ରୀଷ୍ଟ। ସେ ଆମମାନଙ୍କୁ କ୍ରୁଶରେ ଚଢ଼ି ଆମମାନଙ୍କର ପାପ ପାଇଁ ମୃତ୍ୟୁବରଣ କରି ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଆମର ଯେତିକି ଥର ପାପ କରିବା, ସେତିକି ଥର ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇବା ସହିତ ସମାନ। ତେବେ ବାରମ୍ବାର ଆମମାନେ ପାପ କରିବା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କୁ ଦୁଃଖିତ କରୁଅଛୁ, କଷ୍ଟ ଦେଉଅଛୁ, ବର୍ଚ୍ଛାରେ ଆଘାତ କରୁଅଛୁ। ଆଉ ଆମେ ଭାବୁଅଛୁ ଶୈତାନ ଆମମାନଙ୍କୁ ପରାସ୍ତ କରୁଅଛି, ଶୈତାନ ଦ୍ୱାରା ଆମମାନେ ପାପରେ ପତିତ ହେଉଅଛୁ। ଆଉ ଆମମାନେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବାରମ୍ବାର ଦୁଃଖ ଦେବା, କ୍ରୁଶରେ ଚଢ଼େଇବା, ତାହେଲେ ସେ ଆମମାନଙ୍କୁ ସିଧା ନର୍କରେ ପକାଇଦେବେ। ତାପରେ ଆମମାନଙ୍କର ଦୁଃଖ ଭୟଙ୍କର ହେବ। ମଜାକ ମଜାକ ଭାବରେ ତ ଖ୍ରୀଷ୍ଟିଆନ ହେଇଥିଲୁ, କିନ୍ତୁ ଏମିତି ଦୁଃଖ କଷ୍ଟ, ଏମିତି ନିଆଁରେ ପୋଡ଼ିବାର କଥା ଜାଣିନଥିଲୁ, ଏମିତି ଶେଷରେ ଭାବିବାକୁ ପଡ଼ିବ। ସେଥିପାଇଁ ବାରମ୍ବାର ପାପ କରିବାରୁ ନିଜକୁ ରକ୍ଷା କରନ୍ତୁ, ନିଜକୁ ବଞ୍ଚାନ୍ତୁ ଆଉ ଭୟ କରନ୍ତୁ ସେହି ଅନନ୍ତ ନର୍କକୁ। କୈଳାସ ଚନ୍ଦ୍ର ଲେଖୁଛନ୍ତି, ସାର୍, ଆଜି ପୃଥିବୀରେ କାହିଁକି ପ୍ରାୟ 3000 ଖ୍ରୀଷ୍ଟିଆନ ଦଳ କାହିଁକି ହୋଇଛି? ଆଉ ମଣ୍ଡଳୀରେ ପାଷ୍ଟରମାନେ କହୁଛନ୍ତି କି ଯଦି ଆମେ ଯେଉଁ ଦଳରେ ଅଛୁ ସେଠିକାର ଶିକ୍ଷା ଯଦି ଭୁଲ, ତ ଅଲଗା ଦଳକୁ ଗଲେ ଆମେ ନର୍କକୁ ଚାଲିଯିବା। ବହୁତ ଭଲ କଥା, ବହୁତ ଭଲ କମେଣ୍ଟ କରିଛନ୍ତି ଏଇ ଭାଇ। ପୃଥିବୀରେ ଆଜି 3000ରୁ ଅଧିକା ଖ୍ରୀଷ୍ଟିଆନ ଦଳ ଗୁଡ଼ିକ ସୃଷ୍ଟି ହୋଇଅଛି। ଏଥିର ମୁଖ୍ୟ କାରଣ ହେଲା ଶୈତାନ। ଖ୍ରୀଷ୍ଟିଆନ ଲୋକମାନେ ଏକଜୁଟ ହୋଇକରି ଗୋଟିଏ ଜାଗାରେ ଏକତ୍ର ରୁହନ୍ତୁ ବୋଲି ଶୈତାନ ଚାହୁଁନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଯଦି ଏକତ୍ର ରହିବେ, ତାହେଲେ ସେମାନଙ୍କର ଗୋଟିଏ ଡକ୍ଟ୍ରିନ୍ ହେବ, ଗୋଟିଏ ଚିନ୍ତାଧାରା, ଗୋଟିଏ ପ୍ରେମ ହୋଇ ରହିବେ, ସେମାନେ ମଜବୁତ ହେଇକି ରହିବେ ଆଉ ଶୈତାନ ସେମାନଙ୍କୁ ଭାଙ୍ଗି ପାରିବ ନାହିଁ। ସେଥିପାଇଁ ସେ ସେମାନଙ୍କୁ ଦଳ ଦଳ କରୁଅଛି। ଆଉ ଖ୍ରୀଷ୍ଟିଆନ ଲୋକମାନେ ଭାବୁଛନ୍ତି ଆମେ କରୁଅଛୁ ବୋଲି, ଶୈତାନ ସେମାନଙ୍କୁ କରାଉଅଛି। ତାପରେ କହୁଛନ୍ତି ଯେ ଏହି ମଣ୍ଡଳୀର ଯଦି ଆଉ ଡକ୍ଟ୍ରିନ୍ ଖରାପ, ଅନ୍ୟ ମଣ୍ଡଳୀକୁ ଗଲେ ନର୍କକୁ ଯିବ। ସମସ୍ତେ ଲୋକ ଜାଣି ରଖିବା ଦରକାର, ନର୍କକୁ ଯିବାର ଏକମାତ୍ର କାରଣ ହେଲା ପାପ। ଆଉ ମଣ୍ଡଳୀରେ ହେଉ କିମ୍ବା ମିଶନରେ ହେଉ, ପ୍ରଚାରକ ହେଉ କିମ୍ବା ପାଷ୍ଟର ହେଉ କିମ୍ବା ମିଶନ ଡାଇରେକ୍ଟର ହେଉ, ସିଏ ଯଦି ଖରାପ ଡକ୍ଟ୍ରିନ୍ ଦେଉଛି, ପାପର ବିଷୟକୁ ଶିକ୍ଷା ଦେଉଅଛି କିମ୍ବା ପାପର ବିଷୟକୁ ଲୁଚେଇକି ରଖିଅଛି, ସିଏ ନିଶ୍ଚୟ ନର୍କକୁ ଯିବ। ଆଉ ବାକ୍ୟରେ ଲେଖାଯାଇଅଛି, ସମସ୍ତଙ୍କ ଠାରୁ ବଡ଼ ବଡ଼ ଲୋକମାନଙ୍କ ଠାରୁ ବିଚାର ଆରମ୍ଭ ହେବ। ଯେଉଁ ଲୋକମାନେ ମଣ୍ଡଳୀକୁ, ଯେଉଁ ଲୋକମାନେ ଅନୁଷ୍ଠାନକୁ ଚଲାଉଛନ୍ତି, ସେମାନଙ୍କ ଠାରୁ ବିଚାର ଆରମ୍ଭ ହେବ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଜାଣି ରଖିବା ଦରକାର ଯେ ପରୀକ୍ଷା କରିବାକୁ ପଡ଼ିବ। ମନ ଇଚ୍ଛା ଏମିତି ଲୋକମାନଙ୍କୁ ଗ୍ରହଣ କରିବାର ନାହିଁ। 3000 ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ ଅଲଗା ଅଲଗା ମତରେ, ଅଲଗା ଅଲଗା ଗ୍ରୁପରେ ଅଛନ୍ତି, ସମସ୍ତଙ୍କୁ ଗ୍ରହଣ କରିବାର ନାହିଁ, ପରୀକ୍ଷା କରିବାକୁ ପଡ଼ିବ। ପ୍ରିୟଦର୍ଶିନୀ ପ୍ରଧାନ ଲେଖୁଛନ୍ତି, ମୁଁ ଗୋଟିଏ ବିଲିଭର୍ସ, ବଟ୍ ମୁଁ ପ୍ରଭୁଙ୍କ ବିଷୟରେ ପ୍ରିଚ୍ କରିବାକୁ ଚାହୁଁଛି, କ'ଣ କଲେ ମୁଁ ପ୍ରିଚ୍ କରିପାରିବି? ପ୍ରଭୁଙ୍କ ବିଷୟରେ ପ୍ରିଚ୍ କରିବା ପାଇଁ ଷ୍ଟେଜ୍, ବଡ଼ ଚର୍ଚ୍ଚ, ପୁଲପିଟ୍ କେବଳ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଚାର କରିବା ପାଇଁ ଆପଣ ଆପଣଙ୍କର ସାଙ୍ଗସାଥୀଙ୍କୁ ବାଛିପାରିବେ। ଆପଣ ଯେକୌଣସି ଲୋକକୁ କହିପାରିବେ। ପର୍ସନାଲ, ଇଣ୍ଡିଭିଜୁଆଲ ପ୍ରଚାର ହେଉଛି ପ୍ରଭୁଙ୍କର ପ୍ରଚାର। ଆଜି ପ୍ରଚାରକୁ ଗୋଟିଏ ଅନ୍ୟ ରୂପ ଦିଆଯାଇଛି, କିନ୍ତୁ ବାସ୍ତବ ପ୍ରଚାର ହେଲା ପର୍ସନାଲ ପ୍ରଚାର। ଆଉ ସେଇ ପର୍ସନାଲ ପ୍ରଚାରରେ ହିଁ ପ୍ରଭୁଙ୍କର କାର୍ଯ୍ୟ ବହୁତ ଶକ୍ତିଯୁକ୍ତ ଭାବରେ ହୋଇଥାଏ। ତେବେ ଏହି ଥିଲା ଆଜିର କେତେକ କମେଣ୍ଟ ଗୁଡ଼ିକ। ଅନେକ ଲୋକମାନଙ୍କର କମେଣ୍ଟର ଜବାବ ଆମେ ଏହି ଭିଡ଼ିଓରେ ଦେଇପାରିନାହୁଁ, କାରଣ ଏମିତି ଆଉ ପ୍ରତ୍ୟେକ ଲୋକମାନଙ୍କର କମେଣ୍ଟର ଜବାବ ଯଦି ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଦୟାପୂର୍ବକ ଯେଉଁ ଲୋକମାନଙ୍କର ମୁଁ ଭୁଲି ଯାଇଛି, ସେମାନେ ମୋତେ କ୍ଷମା କରନ୍ତୁ। ଆଉ ନେକ୍ସଟ ସଣ୍ଡେରେ ମୁଁ ଚେଷ୍ଟା କରିବି ସେଇ ସମସ୍ତଙ୍କର କମେଣ୍ଟର ଜବାବ ଦେବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ କାଲିକି। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, praise the Lord, bye bye.